ମନ୍ଦିର ସଫେଇ କଲେ ଉପନଗରପାଳ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଶୈବପୀଠ ଘୋଘର ଧାମ। ପ୍ରତିବର୍ଷ ଏଠାରେ ଶ୍ରାବଣ ମାସ ସାରା ଭକ୍ତମାନେ ଜଳାଭିଷେକ କରିବା ପାଇଁ ଭକ୍ତମାନେ ରାଜ୍ୟ ଓ ରାଜ୍ୟ ବାହାରୁ ଆସି ମହାଦେବଙ୍କୁ ଦର୍ଶନ କରି ଜଳାଭିଷେକ କରିଥାନ୍ତି। ଚଳିତ ବର୍ଷ ଚାରୋଟି ସୋମବାର ସରିବା ପରେ ମନ୍ଦିର ପରିସରରେ ବହୁ ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ଉପନଗରପାଳ ଏମ୍ଡି ଇରଫାନ ଘୋଘର ଧାମ ପହଞ୍ଚି ପୌରପାଳିକା କର୍ମଚାରୀମାନଙ୍କୁ ନେଇ ମନ୍ଦିର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫା କରିବା ସହିତ ବ୍ଲିଚିଂ ପାଉଡର ଓ ମଶା ତେଲ ପକାଇଥିଲେ। ଜଳାଭିଷେକ କରି ପ୍ରତି ସୋମବାର ଦିନ ଘୋଘର ଧାମରୁ କାଉଡ଼ିଆ ଭକ୍ତମାନେ ରାଜଗାଙ୍ଗପୁର ରେଳ ଷ୍ଟେସନ ଯାଉଥିବା ବେଳେ ଉପନଗରପାଳ କାଉଡ଼ିଆ ଓ ଭକ୍ତମାନଙ୍କୁ ସେବା ଯୋଗାଇ ଦେଇଥିଲେ। ଉପନଗରପାଳଙ୍କ ଏପରି କାର୍ଯ୍ୟ ଦେଖି ସହରର ବୁଦ୍ଧିଜୀବୀମାନେ ଉପନଗରପାଳଙ୍କୁ ପ୍ରଶଂସା କରିଛନ୍ତି। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।